ବିଧାନସଭା ଆସନ ପ୍ରଶାନ୍ତ ଜଗଦେବଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ଜିଲ୍ଲା ବିଜେପିରେ ବିଦ୍ରୋହ ଜୋର ଧରିଛି। ଟିକେଟ ରେସ୍ରେ ଥିବା କାଳୁଚରଣ ଖଣ୍ଡେଇତରାୟ ହଜାର ହଜାର ସମର୍ଥକଙ୍କୁ ଧରି ସ୍ୱାଭିମାନ ସମାବେଶ କରିଛନ୍ତି ଆଉ ସ୍ୱାଧୀନ ଭାବରେ ଲଢ଼ିବାକୁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। କାଳୁଚରଣ କହିଛନ୍ତି, ଖୋର୍ଦ୍ଧା ଟିକେଟ 2 କୋଟି ଟଙ୍କାରେ ବିକ୍ରି ହେଉଛି। ସାଂସଦ ଅପରାଜିତା ତାଙ୍କୁ 2 କୋଟି ମାଗୁଥିଲେ, ସେ ଦେଇ ନ ପାରିବାରୁ ତାଙ୍କ ଟିକେଟ କଟିଲା ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି କାଳୁଚରଣ। ଏନେଇ କିନ୍ତୁ ସାଂସଦଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସେପଟେ ବିଜେପି ପ୍ରାର୍ଥୀ ପ୍ରଶାନ୍ତ କହିଛନ୍ତି, ସେ ସମସ୍ତଙ୍କୁ ନେଇ ନିର୍ବାଚନ ଲଢ଼ିବେ।
ଖୋର୍ଦ୍ଧା ବିଧାନସଭା ଆସନ ପାଇଁ ପ୍ରଶାନ୍ତ ଜଗଦେବଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ଖୋର୍ଦ୍ଧା ବିଜେପିରେ ବିଦ୍ରୋହର ସ୍ୱର ଆହୁରି ତୀବ୍ର ହେବାରେ ଲାଗିଛି। ପ୍ରାର୍ଥୀ ପାଇଁ ପ୍ରମୁଖ ଆଶାୟୀ ଥିବା କାଳୁଚରଣ ଖଣ୍ଡେଇତରାୟ ସମର୍ଥକମାନଙ୍କୁ ଧରି କରିଛନ୍ତି ମେଳି। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ମଳିପଡ଼ା ହାଟ ପଡ଼ିଆର, ଯେଉଁଠି ଏକାଠି ହୋଇଛନ୍ତି ବିଜେପିର ମଣ୍ଡଳ ସଭାପତିଙ୍କଠାରୁ ଆରମ୍ଭ କରି ଆଗଧାଡ଼ିର ଛାମୁଆ କର୍ମୀମାନେ। ହଜାର ହଜାର ସଂଖ୍ୟାରେ ମହିଳା, ଯୁବ ଓ ବରିଷ୍ଠ କର୍ମୀଙ୍କୁ ନେଇ ଖୋର୍ଦ୍ଧା ମାଟିର ସ୍ୱାଭିମାନ କଥା ଉଠାଇଥିଲେ କାଳୁ ଓ ତାଙ୍କ ସମର୍ଥକ। କାଳୁଚରଣ ଅଭିଯୋଗ କରିଛନ୍ତି, ତାଙ୍କ ଟିକେଟ କଟିବା ପଛରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରଚ୍ଛନ୍ନ ଭୂମିକା ରହିଛି। ସାଂସଦ ଅପରାଜିତା ତାଙ୍କୁ ଟିକେଟ ଦେବା ପାଇଁ 2 କୋଟି ଟଙ୍କା ମାଗିଥିଲେ, ଆଉ ଟଙ୍କା ନ ଦେବାରୁ ତାଙ୍କ ଟିକେଟ କଟିଥିବା କାଳୁଚରଣ ସାଂଘାତିକ ଅଭିଯୋଗ କରିଛନ୍ତି। ସେପଟେ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ କହିଛନ୍ତି, ସେ ସମସ୍ତଙ୍କୁ ନେଇ ନିର୍ବାଚନ ଲଢ଼ିବେ। ଜିଲ୍ଲା ବିଜେପିର ସବୁ ନେତାଙ୍କୁ ଏକଜୁଟ କରି ଆଗକୁ ବଢ଼ିବେ।
ଯେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଖୋର୍ଦ୍ଧା ମାଟିରେ ଆମେ ଲଢ଼ିବୁ ଏବଂ ଏଠୁ ସ୍ୱାଧୀନ ପ୍ରାର୍ଥୀ ତିନି ତିନି ଥର ଆଗରୁ ବିଜୟ ଲାଭ କରିଛନ୍ତି। 2 କୋଟି ଟଙ୍କା ମୋତେ ମାଗିଥିଲେ, ମୁଁ ଟିକେଟ୍ ପାଇଁ ଯେଉଁ 2 କୋଟି ଟଙ୍କା ମାଗିଲେ ମୁଁ ନ ଦେବାରୁ, ଅପରାଜିତା ଷଡ଼ଙ୍ଗୀ ମୋତେ ମୁଁ ନ ଦେବାରୁ କିନ୍ତୁ ମୋ ଟିକେଟ୍ କଟିଲା। ଆଉ ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ହେଇଥିଲା 2019ରେ, 2 କୋଟି କ'ଣ 5 କୋଟି ମୁଁ ତାଙ୍କ ପାଇଁ ଖର୍ଚ୍ଚ କରିଥିଲି, ତାର ହିସାବ ନାହିଁ।
ଏ ସୌଭାଗ୍ୟ ପାଇଁ ମୁଁ ନିଜକୁ ନିଜ ଭିତରେ ବହୁତ ଆନନ୍ଦିତ ଏବଂ ଉତ୍ସାହିତ। ଖୋର୍ଦ୍ଧାବାସୀଙ୍କର ସେବା କରିବି ଏବଂ ଖୋର୍ଦ୍ଧାର ଯେଉଁ ସମସ୍ୟା ରହିଛି, ଖୋର୍ଦ୍ଧାର ସ୍ୱାଧୀନତାର 75 ବର୍ଷ ଭିତରେ ଯାହା ନ ହେଇପାରିଛି ଖୋର୍ଦ୍ଧାରେ, ଆଗାମୀ 5 ବର୍ଷରେ ତାକୁ କାର୍ଯ୍ୟକାରୀ କରିବି। ଇଏ ଲକ୍ଷ୍ୟ ନେଇ ମୁଁ ଲୋକମାନଙ୍କ ପାଖକୁ ଯିବି ଏବଂ ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରିବି, ଜନସାଧାରଣଙ୍କର ଆଶୀର୍ବାଦ ଭିକ୍ଷା କରିବି।
କାଳୁଚରଣଙ୍କ ସମର୍ଥକ କହିଛନ୍ତି ଯେ ଦୀର୍ଘଦିନ ହେବ ଜିଲ୍ଲାରେ ବିଜେପି ସଂଗଠନକୁ ମଜବୁତ କରି ଆସିଛନ୍ତି କାଳୁଚରଣ ଖଣ୍ଡେଇତରାୟ। ଦଳ ପାଇଁ ନିଷ୍ଠାପର ଭାବେ କାମ କରିଛନ୍ତି, ସବୁବେଳେ ଲୋକଙ୍କ ପାଖରେ ରହିଛନ୍ତି। ଦଳ ତାଙ୍କ ପ୍ରତି ଏପରି ଅବିଚାର କରିବ ବୋଲି ସେମାନେ କେବେ ଚିନ୍ତା କରିନଥିଲେ। ବିଜେପି ବିଧାୟକ ଜ୍ୟୋତିରେନ୍ଦ୍ର ନାଥ ମିତ୍ର 2019ରେ ବିଜେଡିରେ ସାମିଲ ହେବା ପରେ ଖୋର୍ଦ୍ଧା ଜିଲ୍ଲାରେ ବିଜେପିକୁ ସମ୍ଭାଳିଥିଲେ କାଳୁଚରଣ। ଏବେ ପୁଣି ପ୍ରଶାନ୍ତ ଜଗଦେବ ବିଜେପିରେ ମିଶିଛନ୍ତି। ବିଜେପି କାଳୁଚରଣଙ୍କୁ ପ୍ରତ୍ୟାଖ୍ୟାନ କରିଥିବାରୁ ତାଙ୍କ ସପକ୍ଷରେ ବାହାରି ହଜାର ହଜାର ଦଳୀୟ କର୍ମୀ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଛନ୍ତି। କେବଳ ସେତିକି ନୁହେଁ, ଆବଶ୍ୟକ ପଡ଼ିଲେ କାଳୁଚରଣ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼େଇ କରିବେ ବୋଲି ଚେତାଇ ଦେଇଛନ୍ତି।
ମୋତେ ରାଜଧାନୀରୁ ଯେଉଁ ମୋତେ କଷ୍ଟ ଦେଇ ବିଦା କରାଯାଇଛି, ଅପରାଜିତା ଷଡ଼ଙ୍ଗୀ ମୋତେ ଯେଉଁ ତଣ୍ଟିଆ ମାରି ବାହାର କରିଛନ୍ତି, ମୁଁ ଆସିଛି ଗାଁକୁ, ମୁଁ ଗାଁର ଭାଇମାନଙ୍କ ସହଯୋଗ ନେଇ, ମୁଁ ଗୋଟେ କଳାକାର, ଗାନ୍ଧର୍ବ କଳାର ଜନ୍ମ, ମୁଁ ପ୍ରତିଶ୍ରୁତିବଦ୍ଧ ଦେଉଛି ଅପରାଜିତା ଷଡ଼ଙ୍ଗୀ ଆଉ ଲୋକସଭାକୁ ଯାଇପାରିବେ ନାହିଁ।
କାଳୁ ଭାଇଙ୍କ ପାଖରେ କ'ଣ କମି ରହିଲା ସେଇଟା ବି ସିଏ ପ୍ରମାଣିତ କରିବେ। ଆଉ ଯେତେବେଳେ କାଳୁ ଭାଇଙ୍କୁ ଆମର ବିଧାୟକ ପ୍ରାର୍ଥୀ ବର୍ତ୍ତମାନ ଜଗଦେବ ଭାଇ ବହୁତ ସାରା ଜିନିଷ ଯେତେବେଳେ ଆମର ପାର୍ଟି ଅଫିସରେ ପ୍ରେସ୍ ମିଟ୍ରେ କହିଛନ୍ତି, ତାର ବି ଆମେ ମନମୋହନ ସାମଲ ସାର୍ ଯେଉଁ ଅଛନ୍ତି ଷ୍ଟେଟ୍ ପ୍ରେସିଡେଣ୍ଟ, ତାଙ୍କୁ ବି ଆମେ ଜବାବ ମାଗିବୁ।
ଖୋର୍ଦ୍ଧାରେ ତ୍ରିମୁଖୀ ନୁହେଁ, ଚାରି ପ୍ରାର୍ଥୀଙ୍କ ଭିତରେ ହେବ ଲଢ଼େଇ। ବିଜେଡିରୁ ରାଜେନ୍ଦ୍ର ସାହୁ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ସୋନାଲି ସାହୁ। ବିଜେପିରୁ ପ୍ରଶାନ୍ତ ଜଗଦେବ ପ୍ରାର୍ଥୀ ହୋଇଥିଲେ ମଧ୍ୟ ତାଙ୍କ ବିରୋଧରେ ବିଦ୍ରୋହୀ କାଳୁଚରଣ ଖଣ୍ଡେଇତରାୟ ସ୍ୱାଧୀନ ପ୍ରାର୍ଥୀ ପାଇଁ ପ୍ରସ୍ତୁତ ହେଉଥିବାରୁ ରୋଚକ ଲଢ଼େଇ ହେବା ଆଶା ରହିଛି।
ତେବେ ହଜାର ହଜାର ସମର୍ଥକଙ୍କ ପକ୍ଷରୁ ତାଙ୍କୁ ସମର୍ଥନ ମିଳିଛି ଏବଂ ଏ ନିର୍ବାଚନ ନିର୍ଣ୍ଣାୟକ ନିର୍ବାଚନ ହେବ 2024 ଏବଂ ଏହାର ପରିଣାମ ବିଜେପିକୁ ଭୋଗିବାକୁ ପଡ଼ିବ ବୋଲି ସମର୍ଥକମାନେ ମତ ରଖିଛନ୍ତି। ତେବେ କେତେ ସୁଫଳ ଦେଉଛି କାଳୁଙ୍କୁ ବିଜୟ ଲାଭ କରିବା ପାଇଁ ଏବଂ ବିଜେପି ପାଇଁ ଏହା କେତେ ଘାତକ ସାଜୁଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ଜଣାପଡ଼ିବ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।